ଏଣିକି ଶିକ୍ଷକଙ୍କୁ ମିଳିବନି ଖରାଛୁଟି। ଗ୍ରୀଷ୍ମ ଅବକାଶରେ ଚାଲିବ ସ୍ୱତନ୍ତ୍ର କ୍ଲାସ୍। ଦୁର୍ବଳ ଛାତ୍ରଙ୍କୁ ସ୍ୱତନ୍ତ୍ର କ୍ଲାସ୍ ନେଇ ପାଠ ପଢ଼ାଇବେ ଶିକ୍ଷକ। ଉଜ୍ଜଳ ଉତ୍ଥାନ ଉତ୍କର୍ଷ କାର୍ଯ୍ୟକ୍ରମ ମାଧ୍ୟମରେ ପାଠ ପଢ଼ାଇବେ ଶିକ୍ଷକ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଘରୋଇ ବିଦ୍ୟାଳୟ ତୁଳନାରେ ସରକାରୀ ବିଦ୍ୟାଳୟରେ ମ୍ୟାଟ୍ରିକ୍ ପାସ୍ ହାର କମ୍ ରହୁଛି। ଏହି ସମସ୍ୟା ଦୂର କରିବା ଲାଗି ଦୁର୍ବଳ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ଭାବେ ପାଠ ପଢ଼ାଯିବା ଜରୁରୀ ହୋଇପଡ଼ିଛି। ଏହାକୁ ନଜରରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ବ୍ୟବସ୍ଥା ଆରମ୍ଭ କରାଯାଇଛି।
ମିଳିବ, ଛୁଟି ମିଳିବନି ବୋଲି ସେପରି ଭାବରେ କିଛି କଥା ନାହିଁ। କିନ୍ତୁ ଶିକ୍ଷକମାନଙ୍କ ପାଇଁ ତ ଆପଣ ଜାଣନ୍ତି, ଛୁଟି ସମୟରେ ମଧ୍ୟ ଶିକ୍ଷକମାନଙ୍କର ଗୋଟା ହେଉଛି ରୋଟେସନରେ ଡ୍ୟୁଟି ଥାଏ ସ୍କୁଲମାନଙ୍କରେ। ତେଣୁ ସେଇ ଛୁଟି ସମୟରେ ମଧ୍ୟ ଯେଉଁମାନେ ଅଛନ୍ତି ଟିକେ ବିଲୋ ଷ୍ଟାଣ୍ଡାର୍ଡ଼ରେ ଯେଉଁ ପିଲାମାନେ ରହୁଛନ୍ତି, ଯେଉଁଥିପାଇଁ ଏ ଉତ୍କର୍ଷ ଉତ୍ଥାନର କାର୍ଯ୍ୟକ୍ରମ ଯେଉଁଟା ଅଛି, ତାକୁ ଏ ଛୁଟି ଭିତରେ ମଧ୍ୟ କାର୍ଯ୍ୟକ୍ରମକୁ ନେବା ପାଇଁ ସେ ପରାମର୍ଶ ରହିଛି ତାଙ୍କ ପାଇଁ।